ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ଯେତେ ବି ଡିଇସିଧାରୀ ଅଛନ୍ତି, ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ଆପଣ ଜାନୁଆରୀ ସେସନ୍ ହେଇଥାନ୍ତୁ କିମ୍ବା ଜୁଲାଇ ସେସନ୍ସ, ତ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ଆଜି ଆମେ ଆଲୋଚନା କରିବା ଜାନୁଆରୀ ସେସନ୍ସର ଡିଇସିର ଏକ୍ଜାମ୍ ତ ସରିଗଲା, ତ ବର୍ତ୍ତମାନ ଆପଣ କରିବେ କ'ଣ ବା ରେଜଲ୍ଟ କେବେ ସୁଦ୍ଧା ଆସିବ ଏବଂ କେତେ ମାର୍କ ଥିଲେ ଆପଣମାନଙ୍କର ଆସାଇନମେଣ୍ଟ ହେଉ କି ପ୍ରୋଜେକ୍ଟରେ ଆପଣମାନେ ପାସ୍ କରୁଛନ୍ତି, ଆଉ ଯଦି ବି ଫେଲ୍ ହେଉଛନ୍ତି ତାହେଲେ କରିବେ କ'ଣ। ତ ସହିତ ଆମେ ଜାଣିବା ଆପଣମାନଙ୍କ ଜବ୍ ଅପରଚ୍ୟୁନିଟି କେବେ ସୁଦ୍ଧା ଆପଣଙ୍କ ଆସୁଛି ଏବଂ ଏଇ ଯେଉଁ ଜବ୍ଟି ଆପଣଙ୍କ ଏଣ୍ଟ୍ରାନ୍ସ ବେସ୍ଡ ହେବ ନା ଆପଣଙ୍କ କ୍ୟାରିୟର ମାର୍କ ହେବ, ଏଇ ଗୋଟେ କନଫ୍ୟୁଜନ୍ ଆପଣଙ୍କ ଭିତରେ ଅଛି। ଏବଂ ତା ସହିତ ଜାଣିବା ଜୁଲାଇ ସେସନ୍ସର ଯେଉଁ ଆପଣମାନଙ୍କର ଆସାଇନମେଣ୍ଟ ଆସିଯାଇଛି, ପ୍ରୋଜେକ୍ଟ ଆସିଯାଇଛି ଏବଂ ଏକ୍ଜାମ୍ ବି ଆସିଯିବ। ଆପଣ ଜୁଲାଇ ସେସନ୍ ପିଲା କିପରି ଆସାଇନମେଣ୍ଟ ଲେଖିବେ, ଯାହାକି ସମ୍ପୂର୍ଣ୍ଣ ଫ୍ରି ଟିପ୍ସ, ଫ୍ରିରେ ଆପଣ ଦେଖିପାରିବେ। କିପରି ପ୍ରୋଜେକ୍ଟ ଲେଖିବେ ତାହା ମଧ୍ୟ ଆମ ତରଫରୁ ବତେଇଦେବା ନିଶ୍ଚିତ ରୂପେ ଏବଂ ଏକ୍ଜାମ୍ କେବେ ହେବ ତାହା ମଧ୍ୟ ଆଲୋଚନା କରିବା ଆଣ୍ଡ ଯାହାକି ଭିଡ଼ିଓରେ କମ୍ପ୍ଲିଟ୍ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ, ଯାହାଫଳରେ ପ୍ରତିଟି ଅପଡ଼େଟ୍ ଆପଣ ଭ୍ୟାକେନ୍ସି ହେଉ, ଜୁନିୟର ଟିଚର ଭ୍ୟାକେନ୍ସି ହେଉ ବା ଅଙ୍ଗନବାଡ଼ି ଭ୍ୟାକେନ୍ସି ହେଉ ବା ଶିଶୁ ସେବିକା ଭ୍ୟାକେନ୍ସି ହେଉ ଏବଂ ପୁରା ଅପଡ଼େଟ୍, ଅଫିସିଆଲି ଅପଡ଼େଟ୍ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଏବଂ ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ବିଭିନ୍ନ PDF ଆପଣଙ୍କର ଶିଶୁ ବାଟିକା ତ ବାହାରି ସାରିଛି ଆପଣମାନଙ୍କର 45,000 ଉର୍ଦ୍ଧ୍ୱ ଭ୍ୟାକେନ୍ସିସ୍। ତ ମୁଁ ଆପଣଙ୍କୁ ଆସନ୍ତାକାଲି ଭିତରେ ଭିଡ଼ିଓ ନେଇ ଆସିବି, କେମିତି ଆବେଦନ କରିବେ ଆପଣଙ୍କୁ କହିଦେବି। ଏବଂ ଯେଉଁ PDF ନେବା ପାଇଁ ନିଶ୍ଚିତ ରୂପେ ଆମ ଟେଲିଗ୍ରାମ ଗ୍ରୁପ୍ ଏଇଟା, ଆପଣ ଏଇ ଡେସ୍କ୍ରିପସନ୍, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମେ ଲିଙ୍କ୍ ଦେଇଛୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ଜଏନ୍ ହେଇଯିବେ। ନହେଲେ ଆପଣ ଏଇଟା ସର୍ଚ୍ଚ କରିଦେବେ, ଯେଉଁଟାକି ଇଗ୍ନୋ ସର୍ଚ୍ଚ କରିଦେଲେ ଆପଣଙ୍କ ଏଠି ଆସିଯିବ, ଆପଣ ସେଠି ଜଏନ୍ ହେଇପାରିବେ। ଇଗ୍ନୋ OSU assignment project ମାରିଦେଲେ ଆପଣ ଆସିଯିବ। ନହେଲେ ଆପଣ ଡେସ୍କ୍ରିପସନ୍ ତଳେ ଯିବେ, ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଜଏନ୍ ହେଲେ ଆପଣ ଜଏନ୍ ହେଇପାରିବେ। ସମସ୍ତଙ୍କୁ କହିବି ଏଠି ଆଗେ ଜଏନ୍ ହୁଅନ୍ତୁ, ଯାହାକି କମ୍ପ୍ଲିଟଲି ଫ୍ରି PDF ଆପଣ ପାଇପାରିବେ। ପ୍ରଥମତଃ ଆମେ ଯିବା ଯେ ଆପଣମାନଙ୍କର ଡିଇସିର ଜାନୁଆରୀ ସେସନ୍ସ କଥା ଆମେ ଆଲୋଚନା କରିବା। ଖାଲି ଟିକେ ଜୁଲାଇ ସେସନ୍ ଆପଣଙ୍କ ଆସାଇନମେଣ୍ଟ କ୍ୱେଶ୍ଚନ୍, ପ୍ରୋଜେକ୍ଟର କ୍ୱେଶ୍ଚନ୍ ଆସିସାରିଛି ଏବଂ ଏକ୍ଜାମ୍ କିପରି କ'ଣ ଦେବେ। ନିଶ୍ଚିତ ରୂପେ ଆପଣ ଆମକୁ 8018974137 ନମ୍ବରରେ ହ୍ୱାଟ୍ସଆପ୍ କରିବେ, ଯାହାଫଳରେ କ୍ୱେଶ୍ଚନ୍ର PDF ମୁଁ ଆପଣଙ୍କୁ ପଠାଇ ଦେଇପାରିବି, ପ୍ରୋଜେକ୍ଟର କ୍ୱେଶ୍ଚନ୍ PDF ପଠାଇ ଦେଇପାରିବି। ଆପଣ ଯଦି ସଲ୍ୟୁସନ୍ ଆମ ପାଖରୁ ଚାହୁଁଛନ୍ତି, ଆପଣ ମଧ୍ୟ ସଲ୍ୟୁସନ୍ ନେଇପାରିବେ। ତ ଆପଣ ଦେଖିପାରୁଥିବେ, ଏଇଟା ପ୍ରୋଜେକ୍ଟର ଆସିଛି ଜୁଲାଇ ସେସନ୍ସ ଆଣ୍ଡ ଏଇଟା ହେଉଛି ଆସାଇନମେଣ୍ଟର। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ଆସାଇନମେଣ୍ଟ 2ଟା ଦେଖାଉଛି, ଯାହାକି ଜୁଲାଇ ସେସନ୍ସର କ୍ୱେଶ୍ଚନ୍ ଆସିଛି। ଆପଣଙ୍କୁ ନେଇକି ଲେଖିପାରିବେ। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ଆପଣ ଏମିତି PDF ନେଇପାରିବେ, PDF ଖୋଲିକି ଲେଖିବେ, କମ୍ପ୍ଲିଟଲି ଗାଇଡ଼ାନ୍ସ ପାଇପାରିବେ ଆସାଇନମେଣ୍ଟର ମଧ୍ୟ। ଆଉ ଯେଉଁମାନେ ହ୍ୟାଣ୍ଡ ରିଟେନ୍ ଚାହୁଁଛନ୍ତି, ହାର୍ଡ଼ କପି ଆମଠୁ ବି ନେଇପାରିବେ। ପାଖାପାଖି ଜାନୁଆରୀ ସେସନ୍ରେ ବହୁତ ସାରା ପିଲା ଆମଠୁ ନେଇଛନ୍ତି ଏବଂ ବହୁତ ଭଲ ସ୍କୋର ମଧ୍ୟ କରିବେ ସେମାନେ, ଯାହାକି ଏକ୍ଜାମ୍ରେ ବହୁତ ବେଟର୍ କରିଛନ୍ତି। ଆମଠୁ ଯେଉଁମାନେ MCQs ନେଇଥିଲେ, ବହୁତ ଭଲ ରେଜଲ୍ଟ କରିଛନ୍ତି। ତ ଆପଣମାନେ PDF ନେଇକି ଲେଖିକି ଦେଖିପାରିବେ, ଯାହାକି ଆମର ପାର୍ସଲ ଏମିତି ହିଁ ହୁଏ, ଆପଣ ଦେଖିପାରୁଥିବେ, ଏମିତି ହିଁ ପାର୍ସଲ ଆମେ କରିଦେଉ। ଓକେ, ଯେଉଁମାନେ ପ୍ରୋଜେକ୍ଟ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯଦି PDF ନେବେ, ଏଇ ଏମିତି ସୁନ୍ଦର ସୁନ୍ଦର ଅକ୍ଷର ଆସିବ। ଏଇଟା ହାର୍ଡ଼ କପି ନେଲେ ବି ଆସିବ ଏମିତି। ତ ଜଷ୍ଟ ଆପଣ କ'ଣ କରିବେ, ଏଇ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଖାଇ ଦେଉଛି, 8018974137 ନମ୍ବରରେ ହ୍ୱାଟ୍ସଆପ୍ କରିକି ଜୁଲାଇ ସେସନ୍ସ ଲେଖିଦେଇକି MCQ ନେବା ପାଇଁ ଚାହିଁଲେ ଏକ୍ଜାମ୍ ପାଇଁ ନେଇପାରିବେ, ଆପଣ ପ୍ରୋଜେକ୍ଟ ନେଇପାରିବେ, ଆସାଇନମେଣ୍ଟ ନେଇପାରିବେ, PDF। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁମାନେ ଜାନୁଆରୀ ସେସନ୍ସରେ ପରୀକ୍ଷା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ରେଜଲ୍ଟକୁ ଅପେକ୍ଷା, ଆସାଇନମେଣ୍ଟ ରେଜଲ୍ଟ, ପ୍ରୋଜେକ୍ଟ ରେଜଲ୍ଟ ଆଉ ତାଙ୍କର ଥିଓରି ରେଜଲ୍ଟ, ଏତିକି ସେମାନେ ଅପେକ୍ଷା କରିଛନ୍ତି। ଆଉ ଗୋଟେ କଥା କହିବି, ଯେଉଁମାନେ ଆମଠୁ MCQ ନେଇଥିଲେ ବା ଆମ କ୍ଲାସେସ୍କୁ ଫଲୋ କରିଛନ୍ତି, ଅଧିକାଂଶ ପ୍ରଶ୍ନ ଆମ କ୍ଲାସେସ୍ ଆଉ MCQରୁ ଆସିଛି। ଆପଣମାନେ ଯାଇକି ଭିଡ଼ିଓ ଚେକ୍ କରିପାରିବେ। ଇଭିନ୍ ମୁଁ କହିବି, ଯେଉଁମାନେ ଜୁଲାଇ ସେସନ୍ସରେ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ବେଟର୍ ନୋଟ୍ସ, ବେଟର୍ କ୍ୱେଶ୍ଚନ୍ ପାଇଁ ଏବଂ ପରୀକ୍ଷାରେ ଭଲ କରନ୍ତୁ, ତ ନିଶ୍ଚିତ ରୂପେ ଆମକୁ କଣ୍ଟାକ୍ଟ କରିବାକୁ ଜମା ବି ଭୁଲିବେନି। 8018974137 ନମ୍ବରରେ ଜଷ୍ଟ ହ୍ୱାଟ୍ସଆପ୍ କରିବେ ଏବଂ କହିବେ କି ଆପଣ MCQ ଦରକାର କି ଆସାଇନମେଣ୍ଟ ଦରକାର କି ପ୍ରୋଜେକ୍ଟ ଦରକାର। ଏବଂ ପ୍ରୋଜେକ୍ଟ ବି ଆମେ ବହୁତ ସୁନ୍ଦର ଭାବରେ ବନେଇକି ଦେଇଛୁ ଏବଂ ପ୍ରୋଜେକ୍ଟ ରେଜଲ୍ଟ ବି ଭଲ ଆସିବ। ଏବେ କହିବା ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ଆଉଟ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଖିବା ତାଙ୍କର ରେଜଲ୍ଟ ଅଲଗା ଅଲଗା ଟାଇମ୍ରେ ଆସିବ। ଆସାଇନମେଣ୍ଟ ରେଜଲ୍ଟର ଯଦି ଆସିଲା, ତା 10 ଦିନ 12 ଦିନ ପରେ ଆପଣଙ୍କର ଥିଓରି ରେଜଲ୍ଟ ଆସିବ ଆଣ୍ଡ ତାର କିଛି ଦିନ ଭିତରେ ପ୍ରୋଜେକ୍ଟ ଆସିପାରେ, କିମ୍ବା ପ୍ରୋଜେକ୍ଟ ଆଗେ ଯଦି ଆସୁଛି, ଆସାଇନମେଣ୍ଟ, ଏମିତି ସିକ୍ୱେନ୍ସିଆଲ ଆସିବ ନାହିଁ ଯେ ଆଜି ଏଇଟା ଆସିଲା, କାଲି ସେମିତି ଆସିବ ନାହିଁ। କେଉଁଟା ଆଗେ ଆସିବ, କେଉଁଟା ପଛେ ଆସିବ, ଏମିତି ଡିପେଣ୍ଡ କରେ ତାଙ୍କ ଖାତା ଦେଖା ଉପରେ। ଆମେ ଜାଣିଛୁ, ଆମର ଓଡ଼ିଶାର ଯଦି ଦେଖିବା ତିନିଟା ରିଜନାଲ୍ ସେଣ୍ଟର, ଗୋଟେ ହେଲା କୋରାପୁଟ ରିଜନାଲ୍ ସେଣ୍ଟର ଗୋଟେ ଏକ ନମ୍ବର, ଦୁଇ ନମ୍ବର ଆପଣଙ୍କ ଅନୁଗୁଳ ରିଜନାଲ୍ ସେଣ୍ଟର, ତିନି ନମ୍ବରରେ BBSR regional centre. Okay, ତିନିଟା ରିଜନାଲ୍ ସେଣ୍ଟରରେ ବହୁତ ସାରା ଷ୍ଟଡି ସେଣ୍ଟର ରହୁଛି। ଷ୍ଟଡି ସେଣ୍ଟର ମାନେ ଆପଣଙ୍କ କଲେଜ, କେଉଁ କଲେଜ ଦେଇଥିଲେ, ସବୁ କଲେଜରେ ଆପଣମାନଙ୍କ ଖାତା ଦେଖାହେବ। ଆପଣ ତ ପରୀକ୍ଷା ଦେଉଥିଲେ ଯେଠି, ସେଟା ଏକ୍ଜାମ୍ ସେଣ୍ଟର, ବଟ୍ କଲେଜରେ ଖାତା ଦେଖାହେବ। ଓକେ, ଖାତା ଦେଖା ହେଇସାରିଲା ପରେ ଯେହେତୁ ଆପଣଙ୍କ ଚାରିଟା ରିଜନାଲ୍ ସେଣ୍ଟରରେ ବହୁତ ସାରା ଆପଣଙ୍କର ଷ୍ଟଡି ସେଣ୍ଟର ରହୁଛି, ତ ସବୁ ରିଜନାଲ୍ ସେଣ୍ଟରରେ ଏଟ୍ ଏ ଟାଇମ୍ରେ ରେଜଲ୍ଟ ବାହାରିବ ନାହିଁ, ଅଲଗା ଅଲଗା ଡେଟ୍ରେ ବାହାରେ। ଯେଉଁ ରିଜନାଲ୍ ସେଣ୍ଟରର ଷ୍ଟଡି ସେଣ୍ଟର ମାନେ ଶୀଘ୍ର ଖାତା ଦେଖିଦେବେ, ତାଙ୍କ ରେଜଲ୍ଟ ବାହାରିବ। କିନ୍ତୁ ରେଜଲ୍ଟଟି ଆପଣମାନଙ୍କ ଫେବୃଆରୀ ମାସରୁ ଷ୍ଟାର୍ଟ ହେବ। ଫେବୃଆରୀ ଲେଖିକି ରଖନ୍ତୁ, ଫେବୃଆରୀ ମାସରୁ ଆପଣ ରେଜଲ୍ଟ ଦେଖିବା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିବେ, ସପୋଜ୍ କୋରାପୁଟ ରିଜନାଲ୍ ସେଣ୍ଟରର ବାହାରିଲା ରେଜଲ୍ଟ, ଦେନ୍ ତା ଭିତରେ ଆପଣ ଭୁବନେଶ୍ୱର ଆସିଯିବ କିମ୍ବା ଅନୁଗୁଳ ଆସିଯିବ। ଏମିତି ଫେବୃଆରୀରୁ ଆପଣଙ୍କ ମାର୍ଚ୍ଚ ମାସ ଭିତରେ ରେଜଲ୍ଟ ଆସିଯିବ। ତ କେହି ବି ୱରି ହେବେନି ରେଜଲ୍ଟକୁ ନେଇକି, କାରଣ ଇଗ୍ନୋରେ ଯେଉଁ ଷ୍ଟଡି ସେଣ୍ଟରରେ ଖାତା ଆଗେ ଦେଖା ସରିଯାଏ, ତାଙ୍କର ଆଗେ ରେଜଲ୍ଟ ଆସେ। ଓକେ, ସପୋଜ୍ ଆପଣ MC college Cuttack, Bhubaneswar regional ସେଣ୍ଟରରେ ଦେଖା ସରିଗଲା, କିନ୍ତୁ MC college ଆପଣଙ୍କ ଯାଜପୁର, ଦେନ୍ ଆମେ ଯଦି କହିବା RKCT college Cuttack, ତ ସେଠି ତ ଲେଟ୍ରେ ବାହାରିବ। ତ ଏମିତି ଅପଡାଉନ୍ ହେବ, ତାକୁ ନେଇକି ଆପଣ କେହି ୱରି ହେବେ ନାହିଁ। ଓକେ, ତ ସମସ୍ତଙ୍କ ରେଜଲ୍ଟ ବାହାରୁଛି ଇନ୍ ବିଟୱିନ୍ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଭିତରେ। ଓକେ, ତ ଏବେ ଦେଖିବା ପାସ୍ ମାର୍କ ଆପଣ କେତେ। ଆପଣମାନେ ଆସାଇନମେଣ୍ଟରେ ମୁଁ ଏଠି ଦେଖାଇ ଦେଉଛି, ଆପଣମାନଙ୍କ ଆସାଇନମେଣ୍ଟରେ ପରୀକ୍ଷା ଦେଇଛନ୍ତି ଏବଂ ଥିଓରି ପେପରରେ ପରୀକ୍ଷା ଦେଇଛନ୍ତି। ମୁଁ ଏଠି ଦେଖ, ଥିଓରିରେ ଦେଇଛନ୍ତି, ଆପଣ ଆସାଇନମେଣ୍ଟରେ ପରୀକ୍ଷା ଦେଇଛନ୍ତି ଏବଂ ଥିଓରିରେ ଦେଇଛନ୍ତି। ଆସାଇନମେଣ୍ଟରେ ଲେଖିକି ଦେଇଛନ୍ତି। ଆସାଇନମେଣ୍ଟ ଟୋଟାଲି 100 ମାର୍କସ୍, 100 ମାର୍କସରୁ କେତେ ରଖିବେ ଏବଂ ଏ ଥିଓରି ଏ ସବୁଗୁଡ଼ା 100 ମାର୍କସ୍, ସବୁଗୁଡ଼ା 100 ମାର୍କସ୍, 100ରୁ ଆପଣ କେତେ ରଖିଲେ ପାସ୍ ହେବ? ଆମେ ଯଦି ନର୍ମାଲି ଦେଖିବା, ଆମର 33% ହେଲା ପାସ୍ ମାର୍କ। କିନ୍ତୁ ଯେହେତୁ ଏଇଟା ଗ୍ରେଡ଼ିଂ ସିଷ୍ଟମ୍ ହେଉଛି, ଇଏ ଆପଣ ମିନିମମ୍ 35 ମାର୍କ ରଖିତେ ପଡ଼ିବ। 35 ଏବଭ୍ ଯେଉଁମାନେ ରଖିଛନ୍ତି, ସେମାନେ ପାସ୍ ହେଲେ ଏବଂ 35 ବିଲୋ ଯେଉଁମାନେ ରଖିଛନ୍ତି, ସେମାନେ ଫେଲ୍ ହେଲେ ବା ଇ ଗ୍ରେଡ଼୍ ଆପଣମାନଙ୍କର ଆସିବ। ଗ୍ରେଡ଼ିଂ ସିଷ୍ଟମ୍ ଆପଣମାନଙ୍କର E, A, B, C, D, E, E grade। ଯେଉଁମାନେ 35 ତଳକୁ ରଖିଥିବେ, ସେମାନେ ସବୁ ଇ ଗ୍ରେଡ଼୍ରେ କାଉଣ୍ଟ ହେବେ। ତ ଇ ଗ୍ରେଡ଼୍ରେ କାଉଣ୍ଟ ହେଲେ ଆପଣ ସେଇ ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି, ମାନେ ଆପଣମାନଙ୍କର ସେଇ ସବଜେକ୍ଟରେ ଫେଲ୍ ହେଉଛନ୍ତି। ଠିକ୍ ସେମିତି ଆସାଇନମେଣ୍ଟରେ ସେରକମ grade A, B, C, D, E ଏଇ ଅଛି। ତ ଆପଣମାନଙ୍କର ଏ ସବୁ ହାଏଷ୍ଟ ଗ୍ରେଡ଼୍ ଏବଂ ଇ ହେଉଛି ଫେଲ୍। ତ ଏଇ ଗ୍ରେଡ଼୍ରେ ଆପଣ ରହିବେ। ତ ଆପଣ ରେଜଲ୍ଟ ଆଉଟ୍ ହେଲା ପରେ ଯେଉଁମାନେ 35 ତଳକୁ ରଖିଛନ୍ତି, ସେ ଇ ଗ୍ରେଡ଼୍ରେ କାଉଣ୍ଟ ହେଇଯିବେ। ତ ଆପଣ ସେଠି ଫେଲ୍ ହେଇଗଲେ, ଯାହାଫଳରେ ଆପଣ କ'ଣ କରିବେ ନା ଫର୍ଦର ଆପଣ ଫର୍ମ ଫିଲ୍ଅପ୍ କରିବେ। କେଉଁଠି କରିବେ ନା ଜୁଲାଇ ସେସନ୍ସ। ଜୁଲାଇ ସେସନ୍ ଯେ ଆସୁଛି ଆପଣମାନଙ୍କର ମାର୍ଚ୍ଚ ଏପ୍ରିଲ ଭିତରେ ଆପଣ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ତ ସେ ମାର୍ଚ୍ଚ ଏପ୍ରିଲ ଫର୍ମ ଫିଲ୍ଅପ୍ କରିବେ। ଓକେ, ଆଉ ଯେଉଁମାନଙ୍କୁ କହିବି, ଯେଉଁମାନେ ଆମଠୁ ଆସାଇନମେଣ୍ଟ ନେଇଛନ୍ତି, ନିଶ୍ଚିତ ରୂପେ ଆପଣ ଭଲ ଗ୍ରେଡ଼୍ରେ କ୍ଲିକ୍ କରିବେ। ଆଣ୍ଡ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମକୁ ହ୍ୱାଟ୍ସଆପ୍ କରିବେ। 8018974137 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ। 8018974137 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ। ଆଣ୍ଡ ଯେଉଁମାନଙ୍କୁ କହିବି ଯେ ଆପଣଙ୍କର ରେଜଲ୍ଟ ଯେ ଆଉଟ୍ ହେବ, ଯେଉଁ ରେଜଲ୍ଟ ଆଉଟ୍ ହେବ, ରେଜଲ୍ଟ ଯେଉଁ ଆଉଟ୍ ହେବ, ଲିଙ୍କ୍ସ ମୁଁ ଏଇ ଗ୍ରୁପ୍ରେ ପକାଇଦେବି। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍, ଯାହାକି ଡେସ୍କ୍ରିପସନ୍ ତଳେ ଏଇଠି ଭିଡ଼ିଓ ଯେଉଁ ଦେଖୁଛ, ଏଠି ମୋର୍ ଅପସନ୍ ଗୋଟେ ଆସୁଥିବ, ଦେଖ ସେ ତଳେ ମୋର୍କୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆସିବ, ସେଇଠି ଲେଖା ହେଇଥିବ ଟେଲିଗ୍ରାମ ଗ୍ରୁପ୍। ଆପଣ ଏଇଟାରେ ଜଏନ୍ ହୁଅନ୍ତୁ, ସମସ୍ତଙ୍କୁ ଜଏନ୍ ହୁଅନ୍ତୁ ଯେ କେଉଁ ରିଜନାଲ୍ ସେଣ୍ଟରରେ କେତେବେଳେ ରେଜଲ୍ଟ ଆସିବ ଆପଣ ଜାଣିନାହାନ୍ତି। ତ ମୁଁ ଆପଣଙ୍କୁ ଏଇ ଗ୍ରୁପ୍ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କେବେ ଆପଣଙ୍କ ପ୍ରୋଜେକ୍ଟ ରେଜଲ୍ଟ ବାହାରୁଛି, କେବେ ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ବାହାରୁଛି ଆଉ କେବେ ଆପଣମାନଙ୍କର ରେଜଲ୍ଟ ବାହାରୁଛି, ଥିଓରି ରେଜଲ୍ଟ। ତ ସବୁ କିଛି ଅପଡ଼େଟ୍ ମୁଁ ଏଥିରେ ଦେବି। ବୋଥ୍ ଜାନୁଆରୀ ସେସନ୍, ଜୁଲାଇ ସେସନ୍, ସମସ୍ତଙ୍କୁ କହିବି ଏଇ ଡେସ୍କ୍ରିପସନ୍ରେ ଯାଆନ୍ତୁ, ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ସବୁ କିଛି ଅପଡ଼େଟ୍ ଦେଇଦେବି। ଏବଂ ଯେଉଁମାନେ 35 ତଳକୁ ରଖିଛନ୍ତି, ତ ଆପଣମାନେ ଜୁଲାଇ ସେସନ୍ସରେ ଫର୍ମ ଫିଲ୍ଅପ୍ କରିକି ଆଉ ଥରେ ଏକ୍ଜାମ୍ ଦେଇଦେବେ, କିଛି ଅସୁବିଧା ନାହିଁ। ଏବଂ ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବ, ଖାତା ଦେଖା ଚାଲିଲାଣି ଏବଂ ପ୍ରୋଜେକ୍ଟ ବି ଦେଖା ହେବା ଉପରେ ଏବଂ ଆସାଇନମେଣ୍ଟ ଆପଣଙ୍କ ଥିଓରି ତ ପରୀକ୍ଷା ଦେଲେ ଆପଣ ବହୁତ ଶୀଘ୍ର ଆସିବ।
ଯାହାକି ସବୁକିଛି ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଭିତରେ ହେଇଯିବ କମ୍ପ୍ଲିଟ୍। ଓକେ, ଦେନ୍ ତାପରେ ଏପ୍ରିଲ ମେ ଭିତରେ ଯେଉଁମାନେ ପାସ୍ କରିଗଲେ ବୋଥ୍ ପ୍ରୋଜେକ୍ଟର, ଆସାଇନମେଣ୍ଟର ଏବଂ ଥିଓରିର, ଦେନ୍ ଆପଣ ମାର୍ଚ୍ଚ ଏପ୍ରିଲ ପରେ ତାଙ୍କର ସାର୍ଟିଫିକେଟ୍ ଆସିଯିବ। ବାଇ ପୋଷ୍ଟାଲରେ ଆପଣଙ୍କ ଘରକୁ ସାର୍ଟିଫିକେଟ୍ ଆସିବ। ଓକେ, ତ ଏଇଟା ଥିଲା ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଆଣ୍ଡ ସମସ୍ତଙ୍କୁ କହିବି, ଯେଉଁମାନେ ବି ଚାହୁଁଛନ୍ତି ଜୁଲାଇ ସେସନ୍ସରେ ଆମଠୁ କମ୍ପ୍ଲିଟଲି ଆସାଇନମେଣ୍ଟ ନେବା ପାଇଁ, ପ୍ରୋଜେକ୍ଟ ନେବା ପାଇଁ, ଆପଣ 8018974137ରେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଜୁଲାଇ ସେସନ୍ସ ପାଇଁ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଏଥରକ ତ MCQ ଯେଉଁ ଦେଇଥିଲୁ, ଅଧିକାଂଶ MCQରୁ ଆମର ଆସିଥିଲା ଏବଂ କ୍ଲାସେସ୍ ଆମେ ଯେତିକି ମାରାଥନ୍ କରିଥିଲୁ, ମାରାଥନ୍ରୁ ଅଧିକାଂଶ କ୍ଲାସେସ୍ ଆସିଥିଲା। କିନ୍ତୁ ଏଥର ଆମେ ଟିକେ ଷ୍ଟ୍ରାଟେଜି ଅଲଗା କରିବୁ। ଆମେ ଏଥର କମ୍ପ୍ଲିଟଲି କ୍ଲାସେସ୍ କରିବୁ, ତ ତା ପାଇଁ ପ୍ୟାକେଜ୍ ଅଲଗା ରହିବ। କିନ୍ତୁ ଯେଉଁମାନେ MCQ ନେବା ପାଇଁ ଚାହୁଁଛନ୍ତି, ଯାହାକି ବହୁତ ଶସ୍ତାରେ 299, ଏବଂ ପ୍ରୋଜେକ୍ଟ ବା ଆସାଇନମେଣ୍ଟ ଯାହା ବି ନେଉଛନ୍ତି, ବିଲୋ 500 ଭିତରେ ଆପଣ ପାଇକି ଯିବେ ସବୁକିଛି। ତ ନିଶ୍ଚିତ ରୂପେ ଆପଣ 8018974137 ହ୍ୱାଟ୍ସଅପ୍ କରିକି ଆମ ଟିମ୍ ସହିତ ଆପଣ କଥା ହେଇପାରିବେ। ଓକେ, ଦେନ୍ ଆମେ ଜବ୍ କଥା କହିବା। ଜବ୍ କେବେ କ'ଣ ଆସିବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନା କ୍ୟାରିୟର ମାର୍କ ହେବ? ଓଡ଼ିଶାରେ ଆଉ ସେମିତି କ୍ୟାରିୟର ମାର୍କର ଏକ୍ଜାମ୍ ନାହିଁ। ବର୍ତ୍ତମାନ ସବୁକିଛି ରେଗୁଲାରାଇଜ୍ଡ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ସବୁକିଛି ଆପଣମାନଙ୍କର ଏଣ୍ଟ୍ରାନ୍ସ ଉପରେ ଡିପେଣ୍ଡ କରୁଛି। ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ। ପରୀକ୍ଷାରେ ଯଦି ଖରାପ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଏଣ୍ଟ୍ରାନ୍ସ ବେସ୍ଡରେ ସବୁକିଛି ହେବ। ଆପଣଙ୍କ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବ। ଏବଂ ସମସ୍ତଙ୍କୁ କହିବି, ଶିଶୁ ବାଟିକା 45,000 ଆପଣ ବାହାରିବାକୁ ଯାଉଛି, କିଛି କିଛି ଜାଗାରେ ବାହାରିଲାଣି, ଆପଣମାନେ ସେଇଟା ଆବେଦନ କରିଦେବେ ଏବଂ ଆବେଦନ ଭିଡ଼ିଓ ମୁଁ ଆସନ୍ତାକାଲି ଭିତରେ ଅପଲୋଡ଼ କରିଦେବି। କ୍ୟାରିୟର ମାର୍କ ନେଇ କେହି କିଛି ଅସୁବିଧା ନାହିଁ। ଆପଣ କ୍ୟାରିୟର ମାର୍କରେ କିଛି ବି ହେଉନାହିଁ ବର୍ତ୍ତମାନ। ଆଗରୁ ଥିଲା ସେ ଟ୍ରାଡ଼ିସନ୍ସ, ବଟ୍ ଏବେ ନାହିଁ। ବର୍ତ୍ତମାନ ସବୁକିଛି ଏଣ୍ଟ୍ରାନ୍ସ ବେସ୍ଡ ଆପଣଙ୍କର ହେବ। ଆଇଦର CBT ହେଇପାରେ, ନହେଲେ ଆପଣ ପେନ୍ ଆଣ୍ଡ ପେପର୍ ଟେଷ୍ଟ ହେଇପାରେ, ଆପଣ ଯାଇକି ଏକ୍ଜାମ୍ ହଲ୍ରେ ଦେଇପାରିବେ। ଓକେ, ତ ନିଶ୍ଚିତ ରୂପେ ସମସ୍ତଙ୍କୁ କହିବି, ଭିଡ଼ିଓଟି ମୋଠୁ ମୋ ସେୟାର କରିବେ। ଆଣ୍ଡ ଯେଉଁମାନେ ଜୁଲାଇ ସେସନ୍ସରେ ଆପଣଙ୍କର ପ୍ରୋଜେକ୍ଟ ଦରକାର, ଆମକୁ କଣ୍ଟାକ୍ଟ କରିବେ। ଆମ ସହିତ କମ୍ପ୍ଲିଟ୍ ଗାଇଡ଼ାନ୍ସ 8018974137 number. ଆପଣ ଚାହିଁଲେ ବହୁତ ହାର୍ଡ଼ କପି ନେଇପାରିବେ, PDF ନେଇପାରିବେ। ଲେଖା ହାର୍ଡ଼ କପି ମାନେ କ'ଣ? ଆମଠୁ ଲେଖା, ଆମଠାରୁ ଆପଣ ଲେଖା ନେଇପାରିବେ। ଏଥର ପାଖାପାଖି ଅଧିକାଂଶ ପ୍ରୋଜେକ୍ଟ ଆମେ ହ୍ୟାଣ୍ଡ ରିଟେନ୍ ମାନେ ସେଲ୍ କରିଛୁ। ତା ସହିତ ଆପଣ କହିଲେ ନା ମୁଁ PDF ନେବି, PDF ନେବେ, ଆମେ କମ୍ପ୍ଲିଟ୍ ଗାଇଡ଼ କରିଦେବୁ। ଏସାଇନମେଣ୍ଟ ନେବେ PDF, ଆମେ କମ୍ପ୍ଲିଟ୍ ଗାଇଡ଼ କରିଦେବୁ। ଆପଣ ଲେଖିବାରେ ଅସୁବିଧା ହେଉଛି, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମେ ଲେଖିକି ପଠାଇଦେବୁ ପୋଷ୍ଟାଲରେ। ତ ନିଶ୍ଚିତ ରୂପେ ଆମକୁ ହ୍ୱାଟ୍ସଆପ୍ କରିବାକୁ ଜମା ଭୁଲିବେନି। ଆଣ୍ଡ କେହି ବି ୱରି ହୁଅନ୍ତୁନି, ଏକ୍ଜାମ୍ ଭଲ ହିଁ ଆପଣମାନଙ୍କର ରେଜଲ୍ଟ ଆଉଟ୍ ହେବ। ତ କେହି ୱରିନି। ଆମର ଚ୍ୟାନେଲ୍ ସହିତ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ ହେଇକି ଥାଆନ୍ତୁ, ଯାହାଫଳରେ ଯେତେବେଳେ ବି ରେଜଲ୍ଟ ଆସିବ ମୁଁ ଅପଲୋଡ଼ କରିଦେବି। ଏବଂ ମାର୍କ ଯେଉଁ କାଲକୁଲେସନ୍ସ ମୁଁ ପରବର୍ତ୍ତୀ ସମୟରେ ଆଲୋଚନା କରିବି ଯେ କିପରି ଆସାଇନମେଣ୍ଟରେ ମାର୍କ କାଲକୁଲେଟ୍ କରିବେ, କିପରି ପ୍ରୋଜେକ୍ଟରେ ମାର୍କ କାଲକୁଲେଟ୍ କରିବେ ଏବଂ କେତେ ଗ୍ରେଡ଼୍ ଏଭରେଜ୍ ରହିବ, ସବୁକିଛି ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା। Thanks for watching.